ନମସ୍କାର, ସମୟ ହେଇଯାଇଛି, ବିକଳ ଟିଭି ଅଛି, ଆପଣ ଅଛନ୍ତି ଆଉ ମୁଁ ଆପଣଙ୍କ ଅରବିନ୍ଦ ମଧ୍ୟ ଉପସ୍ଥିତ ଆପଣଙ୍କ ସାମ୍ନାରେ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, କଥାରେ ଅଛି ସମୟ ବଡ଼ ବଳବାନ। ତାମାନେ ସମୟର ଯିଏ ଉପଯୋଗ କରିଛି ସିଏ ଉପରକୁ ଯାଇଛି, ଆଉ ଯିଏ ଦୁରୁପଯୋଗ କରିଛି ସିଏ ତଳକୁ ଯାଇଛି। କଥା ହେଉଛି, ଜଣେ ବ୍ୟକ୍ତି ଘରୁ ଠିକ୍ ଟାଇମ୍ରେ ବାହାରିଛନ୍ତି ଗୋଟେ ଜାଗାରେ ପହଞ୍ଚିବା ପାଇଁ, ପହଞ୍ଚୁ ପହଞ୍ଚୁ ତାଙ୍କର ବହୁତ ଲେଟ୍ ହେଇଗଲା। ତାମାନେ ତାଙ୍କୁ ବାଟରେ କିଏ ଗୋଟେ ହଇରାଣ କଲା। ତେବେ ହଇରାଣ ହେଇଥିବା ବ୍ୟକ୍ତି ଆଉ ହଇରାଣ କରେଇଥିବା ବ୍ୟକ୍ତି, ଏ ଦୁଇ ଜଣ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ହେରା ନମସ୍କାର। ହେରା କହିବି କି?
ନମସ୍କାର।
ହେରା ନାଇଁ, କଥା କ'ଣ, ହେରା କ୍ୟାମେରା ମୋ ମୁହଁ ଉପରେ ଅଛି ନା? ହେରା ନାଇଁ ତ ମୋ ମୁହଁ ଉପରେ ରଖିଦେଉନାହାନ୍ତି।
ସବୁ ଅଛି,
ହେରା କହିବି କି?
ସେ ରଖା ହେଇଛି ଆପଣଙ୍କ ପରିଚୟ।
ନାଇଁ, କହିବି କି ଆଜ୍ଞା?
ଆଜ୍ଞା, ଯାହା କହିବା କଥା କହିବେ ଯେ, କିନ୍ତୁ ଆଗେ କହିଦିଅନ୍ତୁ ଆପଣଙ୍କ ନାଁଟା କ'ଣ ଦର୍ଶକଙ୍କୁ।
ହେରା ମୋ ନାଁଟା ହେଉଛି ହେରା ଏକ୍ସରା ଖୁଣ୍ଟ।
ଏକ୍ସରେ ଖୁଣ୍ଟ।
ଏକ୍ସରା ଖୁଣ୍ଟ ଆଜ୍ଞା।
ହଁ ମଉସା, ତମେ ଢେଙ୍କାନାଳ।
ଓହୋ ଆଜ୍ଞା,
ଆଜ୍ଞା, ହେରା ହେଲ୍ପର ଅଛି କିସ ଦେଖୁଛୁ ନା?
ଏଇଟା ଷ୍ଟୁଡ଼ିଓଟା, ଏଇଟା ଆପଣଙ୍କ ବସଷ୍ଟାଣ୍ଡ ନୁହଁ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ ଦର୍ଶକଙ୍କୁ।
ମୋ ନାଁ ପୁରିଆ, ମୁଁ ବସରେ ଗୋଟେ ହେଲ୍ପର ଅଛି ଆଉ।
ଆଚ୍ଛା,
ହେରା ସଇଲା, କହିବି କି ଆଜ୍ଞା?
କହିବେ କହିବେ ହଉଛନ୍ତି ଆପଣ, ଯେମିତି ହଉଛନ୍ତି ସବୁ ଯାକ ଏଇଠି ବୋଧେ ଉଗାଳି ପକେଇବେ। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଆଯିବ।
ଆଜ୍ଞା।
ଆପଣ ପ୍ରଥମେ ବସନ୍ତୁ।
ଆଜ୍ଞା। ଆଜ୍ଞା, ହେରା ଆଜ୍ଞା କଥାଟା କହିବି ଯେ ହେରା ଧ୍ୟାନ ଦେଇକି ଶୁଣିବେ। ହେରା ବୁଝିଲା ଆଜ୍ଞା?
ମୁଁ ପୁରା ଧ୍ୟାନ।
ହେରା କଥାଟା ବଡ଼ ଗହୀର କଥା ଆଜ୍ଞା। ହେରା କଥା କ'ଣ, ହେରା ପ୍ରତିଦିନ ସକାଳୁ ଉଠେ ଆଜ୍ଞା। ହେରା ଉଠିକିରି କିସ ହେରା ନିତ୍ୟକର୍ମ ସାରେ। ହେରା ନିତ୍ୟକର୍ମ ସାରେ କିସ ବୁଝୁଛନ୍ତି ନା? ହେରା ପୋଖରୀ ପାଣି ଟିକେ ଯାଏ। ହେରା ପୋଖରୀ ପାଣି ଯାଇକିରି ହେରା ଦାନ୍ତ ପତ୍ର ଟିକେ ଘଷେ। ହେରା ଦାନ୍ତ ଘଷିକିରି କିସ କରେ କି ହେରା ବୋହୂମାନଙ୍କୁ କହେ, ହେରା ବୋହୂମାନେ ଟିକେ ଜଳଖିଆ କର। ହେରା ବୋହୂମାନେ ବି ଜଳଖିଆ କରନ୍ତି। ହେରା ପର ଝିଅ ମିଛ କହିବା କଥା ନୁହେଁ। ହେରା ମୁଁ ତ ମିଛ ଜାତକରେ ନାହିଁ ଆଜ୍ଞା। ହେରା ଖାଇ ସାରି କିସ କରେ କି ହେରା ଟିକେ ଏପଟ ସେପଟ ଟିକେ କାମ ଟିକେ କରିପକାଏ।
ତାପରେ ଗାଧେଇବାକୁ ଯାଆନ୍ତି, ଦାନ୍ତ ଘଷନ୍ତି, ପାଇଖାନା, ଏଇଆ ସବୁ କହିବେ।
ହେରା
ଆଉ ଶୁଣନ୍ତୁ, ଏଇଟା ଷ୍ଟୁଡ଼ିଓ, ଯାହା ଟପିକ୍ କହିବା କଥା ସେଇ ବିଷୟରେ କୁହନ୍ତୁ।
କଥାଟା ଆଜ୍ଞା ଗହୀର କଥାଟା ଟିକେ ଧ୍ୟାନ ଦେଇକି ଶୁଣିବେ ଆଜ୍ଞା।
ଓହୋ,
ହେରା କଥା ହେଉଛି 9ଟା ବେଳେ ବସି ପଡ଼ିବେ ଆଜ୍ଞା। ବୁଝ।
ହଁ, କହୁନ ତମ କଥା, ତମେ ବସରେ ଯିବ କ'ଣ କରିବ, ବେକାର କଥାଟା ଗପୁଛ, କୁହ।
ଶୁଣନ୍ତୁ, ଆପଣ ଟପିକ୍ ଉପରକୁ ଡାଇରେକ୍ଟ ଆସନ୍ତୁ, କ'ଣ କହିବା କଥା କୁହନ୍ତୁ।
ଚାକିରି ଆଉ 3 ମାସ 6 ଦିନ ଥିଲା ଆଜ୍ଞା।
ଆଚ୍ଛା,
ୟାରି ପାଇଁ ଆଜ୍ଞା ଚାକିରିଟା ଚାଲିଗଲା ଆଜ୍ଞା।
କ'ଣ ପାଇଁ?
ସବୁଦିନ ଆଜ୍ଞା ଲେଟ୍ରେ ବସ୍ ପହଞ୍ଚିବ 12ଟା ଅଧିକୁ।
ଆଚ୍ଛା,
12ଟାରେ କେଉଁ ଅଫିସର ହବ ଆଜ୍ଞା ଚିଡ଼ିବନି କହିଲେ?
ନା ନା, ନିହାତି ନିହାତି।
ହେରା କେଉଁ ଅଫିସର ବିଗିଡ଼ିବନି କୁହନ୍ତୁ? ଚାକିରିଟା ଚାଲିଗଲା ଆଜ୍ଞା।
ଆଚ୍ଛା, ଆପଣ ତାହେଲେ ଆଙ୍କରି ବସ୍ ଡେଲି ଯିବା ଆସିବା କରନ୍ତି?
ଆଜ୍ଞା,
ଇଏ ନୁହଁ ମ, ଆମର ଅରବିନ୍ଦ ବାବୁ 4-5 ଜଣ ଏମିତି ଅଫିସରିଆ ଯାଆନ୍ତି।
ଆଚ୍ଛା,
କାହିଁ କାହାର ତ କେତେବେଳେ କିଛି ଅସୁବିଧା ହେଇନି, ଆଙ୍କର କ'ଣ ଏମିତି ଅସୁବିଧା ହେଇଗଲା?
ଆପଣ ତ ନିଜେ କହିଥିଲେ ହେଲା ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ କରିବେ ବୋଲିକି।
ହଁ,
ହେରା ତ ଆପଣ କରିକି ଆଣି ଦେଖେଇ ଦେଉନାହାନ୍ତି, ସେଥିରୁ ଧରା ପଡ଼ିଯିବନି କି ଆଜ୍ଞା?
ଆପଣଙ୍କଠୁ ତ ଗୁଡ଼ାଏ କଥା ଶୁଣିଲି।
ଆଜ୍ଞା।
ଆଚ୍ଛା, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ସେ ଯେଉଁ ଆମର ରେକର୍ଡ଼ିଂ ଟିମ୍ ଯାଇଥିଲା, କ'ଣ ସେମାନେ ଆଣିଛନ୍ତି ପ୍ଲେ କରିଦିଅନ୍ତୁ।
ଆଜ୍ଞା।
ହଁ, କରୁନାହାନ୍ତି।
ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ।
ହଁ, ଛାଡ଼ିବ ତ, ଏ ଛାଡ଼ିଲା ତ, ହଁ ଛାଡ଼ିବ ଛାଡ଼ିବ। ହଁ, ମଉସା, ତମକୁ ତ ଅପେକ୍ଷା କରୁଥିଲୁ ସବୁଦିନିଆ।
ର ର ର ର ର ର ର।
ଟାଇମ୍ ନାହିଁ, ଆଜି ବୋଧେ ମାଉସୀ ଖାଇବାକୁ ଦେଇନାହାନ୍ତି, ଟାଇମ୍ ନାହିଁ, ବସ। ଛାଡ଼ିଲା। ହଁ ଭାଇ ଆସ, ଠିଆ ହେଲ କଣ, ଆସ, ଟାଇମ୍ ତ ହେଲା ଆଉ। ଚାଲ ଚାଲ, ଭିତରକୁ ଚାଲନ୍ତୁ, ବାରିଆଡ଼େ ବାରିଆଡ଼େ ଚାଲ ଚାଲ ଚାଲ, ଆସ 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 ଆସ। କେତେଟା ନବ ସିଟ୍ କହୁନ, ଆସୁନ ହିନ୍ଦର। ଭାଇ ଚାଲ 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 ଚାଲ।
ଆରେ ଭାଇ, ଆରେ ହେରା କେତେବେଳେ ଛାଡ଼ିବୁ କହୁନୁ କିଆଁ?
ଆସ। କାଇଁ ହେରା ହେରା ହଉଛ?
ହଁ,
ବସ କଣ ତେଲ ରେଟ୍ ଜାଣିପାରୁନ? ଦି ଚାରିଟା ଲୋକକୁ ନେଇ ମୁଁ ବସ ଯିବି, ମୋ ବାବୁ କଣ କରି ଅବସ୍ଥା ଜାଣିଛନି? ବସୁନ ଚୁପିନା, ଆସ, ଫାଙ୍କା ସିଟ୍ ଫାଙ୍କା, ଆସ, କିଏ କୁଆଡ଼େ ଅଛି, ଆସ।
ଆରେ ହେରା ଛାଡୁନୁ କିଆଁ ହେରା ଭାଇ?
ରୁହ ଭାଇ, ଆଉ ତ 5 ମିନିଟ୍ କଥା, ଆଉ ଟିକେ ଧୈର୍ଯ୍ୟ ଧର। ଆସ ଆସ, ତମେ ଆଉ ଠିଆ ହୁଅନି, ଗାଡି ତ ଛାଡୁଛି, ଦେଖୁଛ ଠିଆ ହଉଛ। ଚାଲ ପଛକୁ ଚାଲ ଚାଲ, ଛାଡିବ। ହ୍ୟାଲୋ, ଚାଲ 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 ଚାଲ। ହଁ ହଁ, ଚାଲିଲା ଚାଲିଲା, ଆସ ଆସ ଆସ, ବାଁକୁ ଦିଅ ବାଁକୁ ଦିଅ, ଦିଅ ଦିଅ, ଆଗକୁ ଦିଅ ଆଗକୁ ଦିଅ ଆଗକୁ ଦିଅ ଆଗକୁ ଦିଅ।
ହେରା ଅଫିସ ମୋର ଚାକିରି ଖାଇବୁ ନା କଣ ରେ?
ହଁ ହେଲା, 5 ଦଶ ବାବୁ, ଆଗକୁ ଆଗକୁ ଆଗକୁ, ଟିକେ ଆଗକୁ ଟିକେ ଆଗକୁ। ହଁ ଗଡ଼ିଲା। ଭାଇ ଚାଲ ମ, ଚାଲ ମ, ଭିତରକୁ ଚାଲ ମ, ଚାଲ ମ, ଜାଗା ସଫିସିଏଣ୍ଟ, ଚାଲ ଚାଲ, ଭିତରକୁ ଚାଲ ଚାଲ।
ହେରା 9ଟାରୁ ବସିଲିଣି, ହେରା 10ଟା ଅଧେ ହେଲା ଯେ ଏ ହେରା ଛାଡୁନି କିଆଁ?
ଛାଡ଼ିଲା ତ, ଗଡ଼ିଲା।
ହେରା କେତେବେଳେ ଛାଡ଼ିବ ଯେ?
ମତେ ତ ବିରକ୍ତ ଲାଗିଲାଣି, ମୁଁ କେମିତି ଜାଣି କେତେବେଳେ ଛାଡ଼ିବ?
ତମେ ଆସୁନ, ଚାଲ, ପାଖରେ ଦେବିନି, ଆସ।
ଆରେ ତା ବୁପାକୁ ନୁକାନ ହେରା ଛାଡୁନୁ କିଆଁ?
ବାରିଆଡୁ, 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 ବସ ବସ, ଜାକିଗଲା କିଏ? ଆଡୁ ବସ, ଆଡୁ ବସ। ହଁ, ଚାଲ, ଭିତରକୁ, ଭିତରକୁ ଦିଅ ବ୍ୟାଗ ଉପରେ। ଆସ ବାବୁ, ଟିକେ ଆଗକୁ, ଆଗକୁ, ଆଗକୁ।
ହେରା 10ଟା ଅଧରୁ 12ଟା ଅଧେ ହେଲା ଯେ ପୁଅ, ମୁଁ ପଇସା ଖଣ୍ଡେ ଚାନଚ ବି ସାରିଲିଣି। ହେ ଛାଡ଼େ ହେରା ପୁଅ।
ଛାଡ଼ିଲା।
ହେରା ନାଇଁ ନାଇଁ, ହେରା ତ ଏତେ ସମୟ ଲେଟ୍ ହେଲାଣି, ମୁଁ ହେରା ନାଇଁ ଚାଲି ଚାଲି।
ଏ ନା ମ ମଉସା, ଚାଲ ମ, ଚାଲ, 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 ଚାଲ।
ଭୂତା ହେରା।
ମଉସା, ଚାଲିଗଲେ ସେଇ ସମୟ ଲାଗିବ ନା ନାହିଁ? ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ହେଇ ଛାଡ଼ିଲା, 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 ଛାଡ଼ିଲା। ଚାଲ, ବସ ବସ, ଏଇ ତ ଗଡ଼ିଲା ଆଉ। ଚାଲ ଚାଲ ଚାଲ, ହଁ, ଚାଲିଲା ଚାଲିଲା, ଆସ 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 ଆସ, ଗାଡ଼ି ଛାଡ଼ିଲା।
ଏ ଭଗବାନ, ଇଏ ତ ବଡ଼ ସାଂଘାତିକ କଥା।
ଆମ ବାବୁ କହିଛନ୍ତି ପୁରା ବସ୍ ଖଚା ଖଚ ଭିଡ଼ ହବ, ମାନେ ହଲି ଝୁଲି ପାରିବନି, ସେତେବେଳେ ତମେ ଯାଇ ବସଟା ଛାଡ଼ିବ। ଆମେ କ'ଣ କରୁ କହିଲେ ଅରବିନ୍ଦ ବାବୁ, ଲୋକଙ୍କୁ ଡାକିକି ପୁରେଇ ଦେବୁ, 2ଟା 3ଟା ଲୋକ ହେଇଥିବେ, ମଝିରେ ମଝିରେ ବାଡ଼େଇ ଦେବୁ, ଛାଡ଼ିଲା ଛାଡ଼ିଲା। ଲୋକ ଭାବିବେ ବୋଧେ ଛାଡ଼ିଦେବ ସତରେ, ଆଉ ପୁଣି ଆସି ଭୁସ୍କିନା ପଶିଯିବେ। ସେତେବେଳେ 2 4 ଜଣ 5 ଜଣ ଲୋକ ହେଇଥିବେ। ତାପରେ ଦେଖିବୁ ଟିପା ଖଣ୍ଡ ଗଡ଼େଇ ଦେଇ ପୁଣି କହିବୁ ଲାଗିଲା ଲାଗିଲା, ବୋଧେ ଛାଡ଼ିଦେବ ଆଉ, ଲାଷ୍ଟ ବସ୍, ଲାଷ୍ଟ ବସ୍, ପୁଣି ମାରିଦେବୁ ସେ ଡାକଟା। ପୁଣି ତା ଭିତରେ କିଛି ଖଚା ଖଚ କରି ଭର୍ତ୍ତି କରିଦେବୁ। ଆଜ୍ଞା, ଚପଲ ଧୋଇବାକୁ ଜାଗା ଯେତେବେଳେ ନଥିବ, ସେତେବେଳେ ଆମ ବସ୍ ଛାଡ଼ିବ, ନହେଲେ ଆମ ବାବୁ ରାଗିବେ।
ଆଜ୍ଞା, ଏତିକି ନା ଆଉ ଅଛି ଆଜ୍ଞା, କହିବି କି? ନାଇଁ ନାଇଁ, ମୋ ଉପରେ କ୍ୟାମେରା ଅଛି ନା?
ସବୁ ଅଛି, ଆପଣ କହି ଚାଲନ୍ତୁ।
ଆଜ୍ଞା, କଥା ହେଉଛି କ'ଣ କି, ହେରା ଦିନେ ଗାଡ଼ି ଯାଉଛି, 8 କିଲୋମିଟର ସମାନ ଯାଇଛି ଆଜ୍ଞା। 8 କିଲୋମିଟର ଯାଇଛି ତ ଆଜ୍ଞା, ଗାଡ଼ି ଖରାପ ଆଉ।
ଆଚ୍ଛା, ତାପରେ?
ହେରା କ'ଣ କରିଗଲା ହେଲା, ମୁଣ୍ଡ ଖରାପ ହେଲା, ମୋର ଡେରି ହେଇଯାଉଛି। ହେରା କହିଲା, ଏ ଓହ୍ଲେଇ ପଡ଼ି କହିଲା, ଆଜ୍ଞା ଗାଡ଼ି ଆମେ 2 ଘଣ୍ଟା ଭିତରେ ନାଇଁ, ଦେଢ଼ ଘଣ୍ଟା କି ଅଧଘଣ୍ଟା ଭିତରେ କରିଦେବୁ। ହେରା କହିକି ତ ଯାଇଛି ଯାଇଛି ଆଉ।
ସେଠୁ?
ହେରା ସନ୍ଧ୍ୟା ବୁଡ଼ିଗଲା ଆଜ୍ଞା, ଆମେ ଅନେଇ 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 ଆଜ୍ଞା ସନ୍ଧ୍ୟା ବୁଡ଼ିଗଲା।
ତାପରେ?
ହେରା ଦେଖିଲା ବେଳକୁ କଳା ହେଇକିରି ଗୋଟେ ଲୋକ ଆସିକିରି ହେଲା ହେଲ୍ପର ଭଳିଆ ଠିଆ ହେଇଛି ଗେଟ୍ ପାଖରେ କି।
ସେଇ କଳା ହାଇଁ ଲୋକଟା ହଉଛି ଆଜ୍ଞା ଧୀନ ମୁଁ।
ଆଚ୍ଛା, ଆପଣ କଳା କାହିଁ ହଠାତ୍ ହେଇଗଲେ?
ଏମିତି ଆଜ୍ଞା ବସ ତଳେ ଏମିତି ପକେଇଦେବୁ ବିଛେଇକି। ହେଲା।
ଆଉ ତମେ ଯୋଉ ଗେଷ୍ଟକୁ ଡାକିଛ ତାଙ୍କୁ
ସିଧା ଏମିତି ଆଜ୍ଞା ଶୋଇ ପଡ଼ିବୁ, 10 ନମ୍ବର ରେଞ୍ଚୁ, ଏ 5 ନମ୍ବର ରେଞ୍ଚି, ଏମିତି ହେଇ ହେଇ ଚକା ମୁଡ଼ି ହେଇଗଲା, ଆଡ଼କୁ ମାଡ଼ି ହେଇଗଲା, ଏମିତି ଆଜ୍ଞା ହେଇ ହେଇ କି ଆଉ ମୋର କି ପରିସ୍ଥିତି ଦେଖନ୍ତୁ ଆଜ୍ଞା। କଣ୍ଡକ୍ଟର ଆଜ୍ଞା କ'ଣ କରିବ, ଏମିତି ଏଇଭଳିଆ ଗୋଟେ ବ୍ୟାଗ ଧରିକି ଆଜ୍ଞା ଜାକି ଦେଇକି 500 1000 ଗଣିବ, ଡ୍ରାଇଭର ବସିକି ଏଟେ ବଡ଼ଟାକୁ ମୋଡ଼ିବ। ଆମେ କି ଦୁଃଖ କଷ୍ଟ କରୁଛୁ କହିଲେ ଆଜ୍ଞା, ବେକାର କଥା ଆଜି ଅଭିଯୋଗ କରୁଛନ୍ତି ନାଇଁ?
ଆପଣଙ୍କ ଟଙ୍କା ଚକରରେ, ଆପଣ ଲୋକ ଖଚା ଖଚ ଚକରରେ ଏମାନଙ୍କର ଯୋଉ ଚାକିରି ଚାଲିଗଲା, ସେ କଥା କିଏ ବୁଝିବ?
ବୁଝନ୍ତୁ ଆଜ୍ଞା।
ମୋ ଚାକିରି ଚାଲିଯିବ ଯେତେବେଳେ ସେ କଥା କିଏ ବୁଝିବ?
ଆପଣଙ୍କ ଚାକିରି ଚାଲିଯିବ ବୋଲି ଆପଣ 10 ଜଣ ଚାକିରି ନେଇଯିବେ।
ତାହେଲେ ଆପଣ ତାକୁ ସପୋର୍ଟ କରୁଛନ୍ତି?
ମୁଁ କାହାକୁ ସପୋର୍ଟ କରୁନି ଆଜ୍ଞା।
ଚାଲନ୍ତୁ, ଷ୍ଟପେଜକୁ ହଇରାଣ ନ କରୁଛି, ମତେ କହିବେ।
ଆପଣ ବସନ୍ତୁ, ବସନ୍ତୁ।
ବସିବାର ଆଉ ନାହିଁ ମୋର, ଅସମ୍ମାନ କରୁଛି।
ଆଜ୍ଞା, ମୁଁ ଆଉ କହିବି କି? ନାଇଁ, ମୁଁ ଆଉ କହିବି କି ଆଜ୍ଞା?
ବେକାର କଥା।
ଆଜ୍ଞା, କହିବି କି?
ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ଆଉ କିଛି କୁହନ୍ତୁ ନାହିଁ।
ଆଜ୍ଞା।
ଶୁଣିବାର ନାହିଁ ଆଜ୍ଞା।
ଆଜ୍ଞା।
ଆପଣ ଯଦି ପୁଣି କହିବା ଷ୍ଟାର୍ଟ କରିବେ, ପୁଣି ଦାନ୍ତ ଘଷିବେ, ଝାଡ଼ା ଯିବେ, ଗାଧେଇବେ, ପଖାଳ ଖାଇବେ।
ହେରା କହିବି ଆଜ୍ଞା, ବହୁତ କଥା ଥିଲା ଆଜ୍ଞା।
ପୁଣି କୁଆଡ଼େ?
ହେରା କହିବି କି?
ଯାଆନ୍ତୁ।